ସୁରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଗଞ୍ଜାମରେ ସତର୍କତା। ଲୋକଙ୍କୁ ସଚେତନ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବିଡିଓ, ତହସିଲଦାର ଏବଂ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଲୋକଙ୍କୁ ସତର୍କ କରିବା ସହିତ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯାତ୍ରା ଓ କାର୍ଯ୍ୟକ୍ରମରେ କିପରି କଡ଼ାକଡ଼ି କରୋନା ନିୟମ ପାଳନ ହେବ, ସେ ନେଇ ଆଲୋଚନା ହୋଇଛି। ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ସୁରତରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଥିବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ଗତ ବର୍ଷ ଠିକ୍ ଏହି ସମୟରେ ଗଞ୍ଜାମ ଜିଲ୍ଲାକୁ ଯେଉଁ ଆତଙ୍କ ଭୟ ଘାରିଥିଲା, ବର୍ତ୍ତମାନ ପୁଣି ଏହା ଶୁଣିବାକୁ ମିଳୁଛି, ଲୋକଙ୍କ ଭିତରେ ଗୋଟେ ଆତଙ୍କ ଦେଖିବାକୁ ମିଳୁଛି ଯେ କରୋନା ପୁଣି ଲେଉଟୁଛି ଏବଂ କରୋନା ପାଇଁ ପୁଣି ଗଞ୍ଜାମକୁ ବିପଦ ଆସିପାରେ। ତେବେ ଆଜି ମଧ୍ୟ ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଗଞ୍ଜାମ ଜିଲ୍ଲାର ଯେତିକି ବ୍ଲକ ରହିଛି, ସେ ବ୍ଲକର ବିଡ଼ିଓମାନଙ୍କ ସହିତ ଆଲୋଚନା ହେଇଛି, ତହସିଲଦାରମାନଙ୍କ ସହିତ ନିଜେ ଖୋଦ୍ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ତେବେ ଏ ସମସ୍ତ ବିଷୟରେ ଆଲୋଚନା କରିବା, ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକି। ସାର୍, କ'ଣ କହିବେ, ବର୍ତ୍ତମାନ ଠିକ୍ ଏହି ସମୟରେ ଗତ ବର୍ଷ?
ପ୍ରଥମ ତ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି କି ଗଞ୍ଜାମର ସିଚୁଏସନ୍ ପୁରା କଣ୍ଟ୍ରୋଲରେ, ମାନେ ସେମିତି ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେମିତି ବାହାର ରାଜ୍ୟରେ ଗୁଜୁରାଟ, ମହାରାଷ୍ଟ୍ର ସାଇଡ଼ରେ ଟିକେ ପେସେଣ୍ଟ ସଂଖ୍ୟା ବଢ଼ୁଛି, କରୋନାର ସ୍ପ୍ରେଡ଼ ଅଧିକ ଦେଖିବା ମିଳୁଛି, ତ ଆମକୁ ସତର୍କ ରହିବା ପଡ଼ିବ। ତ ସେ ଅନୁସାରେ ଆମେ ଆଜି ମିଟିଂ ମଧ୍ୟ କରିଥିଲୁ। ତ ସବୁ ଏକ କମ୍ୟୁନିଟିକୁ ସଚେତନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ ବର୍ତ୍ତମାନ। ସେଥିପାଇଁ ମୁଁ ଅନୁରୋଧ କରିବି କି ଆପଣ ସମସ୍ତେ ଟିକେ Covid protocol, mask, hand washing ୟା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ।
ସାର୍, ଆଜି ଯେଉଁ ଆଲୋଚନା ହେଇଥିଲା, ଆପଣ ଭିଡ଼ିଓ କନଫରେନ୍ସ ଦ୍ୱାରା ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସାର୍, କ'ଣ ସେ ଆଲୋଚନା ଥିଲା ଆଉ କେଉଁମାନେ ସାର୍ ଆଲୋଚନାରେ ସାମିଲ ରହିଥିଲେ, କ'ଣ ସାର୍ ନିର୍ଦ୍ଦେଶ ରହିଥିଲା ପ୍ରଶାସନ ତରଫରୁ?
ଏକ ତ ଏବେ ଦେଖନ୍ତୁ, ଗଞ୍ଜାମରେ ଯାତ୍ରା ବହୁତ ଆରମ୍ଭ ହେବା ପାଇଁ ଯାଉଛି। ମା ତାରାତାରିଣୀଙ୍କର ଯାତ୍ରା ଅଛି, ଦଣ୍ଡ ନାଚ ଅଛି, ମା ବୁଢ଼ୀ ଠାକୁରାଣୀର ଯାତ୍ରା, ମା ବାଙ୍କେଶ୍ୱରୀ ଯାତ୍ରା। ଏସବୁ ଯାତ୍ରାକୁ ନେଇକି ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ କି ଲୋକ ଲୋକ ହିଁ ଯାତ୍ରାରେ ହିସ୍ସା ନିଅନ୍ତୁ। ବାହାର ପଟରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ କି ସେମାନେ ଏ ବର୍ଷରେ ଯାତ୍ରାକୁ ଆସନ୍ତୁ ନାହିଁ ୟା ମାନେ ଟ୍ରାଭେଲିଂ କରନ୍ତୁ ନାହିଁ। ୟା ସହିତ ସେଠି ବି ଆମେ ଟିକେ ସିମ୍ପଟମ୍ କେଉଁ ଏରିଆରେ ଦେଖିବା ମିଳୁଛି କି, ତା ଉପରେ ବି ଆମକୁ ନଜର ରଖିବାକୁ ପଡ଼ିବ। ସେ ଅନୁସାରେ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତହସିଲଦାରମାନଙ୍କୁ ଆମେ ଜଣାଇଛୁ କି କେଉଁଠି କୋଭିଡ଼ ପ୍ରୋଟୋକଲର ଉଲ୍ଲଙ୍ଘନ ହେଉଛି କି, ଭାୟୋଲେସନ୍ ହେଉଛି କି, ଯଦି ହେଉଛି ତ ସେଠି ୱାର୍ଣ୍ଣିଂ ଦେଇକି ତାଙ୍କ ଉପରେ ବି ଯଦି ଦରକାର ହେଲା ଆମେ ଆକ୍ସନ୍ ନେବୁ। ମେନଲି ବର୍ତ୍ତମାନ ଆଇସି ଆକ୍ଟିଭିଟିଜ୍କୁ ନେଇକି ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ପିଆର୍ଆଇ ମେମ୍ବର ସଙ୍ଗେ ସେ ଏବେ ମିଟିଂ କରିବେ, ତାଙ୍କ ସଙ୍ଗେ ଆଲୋଚନା ହେବ, ଫିଡ଼ବ୍ୟାକ୍ କଲେକ୍ସନ୍ ହେବ କି କେଉଁ ଗାଁରେ ଯଦି କିଏ ବାହାର ପଟାରେ ଲୋକ ଆସୁଛନ୍ତି କି, ଆସୁଛନ୍ତି ତ ତାଙ୍କର କିଛି ସିମ୍ପଟମ୍ ଅଛି କି, ୟା ଉପରେ ଆମେ ଡେ ଟୁ ଡେ ଆମର ଷ୍ଟଡି ରହିବ।
ବର୍ତ୍ତମାନ ସାର୍, ଗଞ୍ଜାମ ଜିଲ୍ଲାରେ କେମିତି ରହିଛି ସିଚୁଏସନ୍ କୋଭିଡ଼ର ଏବଂ ଯେଉଁଭଳି ଭାବେ ଲୋକଙ୍କ ଭିତରେ ଆତଙ୍କ ଗୋଟେ ଦେଖାଦେଇଛି, ସେ ନେଇ ଜିଲ୍ଲାବାସୀଙ୍କୁ ଆପଣ କ'ଣ ସାର୍ କହିବେ?
ନାଇଁ, Ganjam is in very comfortable situation. We have no patients. Daily ଆମର ଗୋଟେ ଦୁଇଟା ପେସେଣ୍ଟ ବାହାରୁଛି, ସେ ଆଗରୁ ବି ବାହାରୁଥିଲା। ଅସିମ୍ପଟୋମେଟିକ୍ ଅଛନ୍ତି ପେସେଣ୍ଟ, ତାଙ୍କର କିଛି ଲକ୍ଷଣ ଦେଖିବା ମିଳୁନାହିଁ। ବଟ୍ ବର୍ତ୍ତମାନ ଆମେ ବି ଟେଷ୍ଟିଂ ଉପରେ ନଜର ରଖିକି ଅଛୁ, ସିମ୍ପଟମ୍ ଉପରେ ଆମେ ନଜର ରଖିକି ଅଛୁ। ତ ଆମର ଆକ୍ଟିଭ ପେସେଣ୍ଟ ବି ଆମର 9-10 ଆକ୍ଟିଭ ପେସେଣ୍ଟ, ମାନେ ନମ୍ବର ୱାଇଜ୍ ଆମେ ଦେଖିବେ ତ ଗଞ୍ଜାମ we are very comfortable situation, stable.
ଯେଉଁଭଳି ଭାବେ ଗୁଜୁରାଟର ଯଦି ଆମେ ସ୍ଥିତି କହିବା, ତାହେଲେ ଗୁଜୁରାଟର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି ଏବଂ ଗତ ବର୍ଷ ମଧ୍ୟ ଗୁଜୁରାଟରୁ ବହୁ ଶ୍ରମିକ ଆସିଥିଲେ। ତେବେ ବର୍ତ୍ତମାନ ଗୁଜୁରାଟରୁ ଶ୍ରମିକ ସେମିତି ଆସିବାର ଅଛି କି? ଗଞ୍ଜାମ ଜିଲ୍ଲାବାସୀ ପୁଣି ସେ ଯେଉଁ ଆତଙ୍କରେ ରହିଛନ୍ତି, କ'ଣ କହିବେ ସାର୍?
ନା, ସେମିତି କିଛି ସୂଚନା ନାହିଁ। और ସେ ଯେହେତୁ ଇଣ୍ଡଷ୍ଟ୍ରି ସେ ସବୁ ପଟାରେ ଆରମ୍ଭ ହେଇଗଲା, ତ ସେମିତି କିଛି ପସିବିଲିଟିଜ୍ ବି ମାନେ ଦେଖିବା ମିଳୁନାହିଁ। ତ ସେମିତି ରିଟର୍ଣ୍ଣିଜ୍ର କିଛି ଇସ୍ୟୁଜ୍ ନାହିଁ ବର୍ତ୍ତମାନ ଗଞ୍ଜାମରେ, ସେମିତି କିଛି ସୂଚନା ବି ନାହିଁ।
ସିଚୁଏସନ୍ ଯଦିଓ ଭଲ ଅଛି, ଏହାକୁ ନେଇ କୌଣସି ଆତଙ୍କିତ ହେବା ଅବସ୍ଥାରେ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ଏନେଇ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ବିଶେଷ କରି ଲୋକଙ୍କୁ ଅଧିକରୁ ଅଧିକ କିଭଳି ଭାବେ ଟେଷ୍ଟିଂ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।